ଏହି ଭିଡ଼ିଓରେ ଆପଣମାନେ କେମିତି ତା ଏଇ ନବୀନ ମ୍ୟାଜିକ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ, ସେ ବିଷୟରେ ଆପଣଙ୍କୁ ବତେଇବି। ଏ ଭିଡ଼ିଓକୁ ଫାଷ୍ଟରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜିନିଷ ଜାଣିପାରିବେ ଆଉ କେମିତି ତା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ବତେଇବି। ଆପଣମାନେ ସର୍ବପ୍ରଥମେ ଗୁଗଲରେ ସର୍ଚ୍ଚ କରିବେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ବୋଲି ସର୍ଚ୍ଚ କରିବେ। ସର୍ଚ୍ଚ କରିଦେଲେ ଆପଣଙ୍କ ଆଗରେ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ତାପରେ ସର୍ବପ୍ରଥମେ ଯେଉଁ ଲିଙ୍କଟା ବାହାରିବ, ସେଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ। ନବୀନ ଓଡ଼ିଶା Magic Card Empowerment Meets Excellence, ସେଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଇଭଳିଆ ନବୀନ ମ୍ୟାଜିକ୍ କାର୍ଡ଼ ଶୋ କରିବ। ବର୍ତ୍ତମାନ ଆପଣଙ୍କ ଆଗରେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ର ତାହାର ତା ପେଜ୍ଟାକୁ ଆସିଯାଇଛୁ। ବର୍ତ୍ତମାନ ଏଠି ଏନରୋଲ୍ ନାଉ, ସେ ଏନରୋଲ୍ ନାଉ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣମାନେ ଏଇ ଏନରୋଲ୍ ନାଉ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କର ଏଇଟା ଏଭଳି ଇଣ୍ଟରଫେସ୍ ଶୋ କରିବ। SPDP ଏ ୱେବସାଇଟ୍କୁ ଆସିବେ ଆପଣମାନେ। ବର୍ତ୍ତମାନ ସେ HTTP, ତାପରେ ଆପଣମାନେ ଯେଉଁ ଡାଉନଲୋଡ଼୍ ଆକନଲେଜମେଣ୍ଟ ରିସିଭ୍ ଲେଖା ହେଇଛି, ସେ ଡାଉନଲୋଡ଼୍ ଆକନଲେଜମେଣ୍ଟ ରିସିଭ୍ ଉପରେ କ୍ଲିକ୍ କରିବେ। ଏଇ ଡାଉନଲୋଡ଼୍ ଆକନଲେଜମେଣ୍ଟ ରିସିଭ୍ ଉପରେ କ୍ଲିକ୍ କରିବେ। ଏଇ ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ ଆପ୍ଲାଏ କରିଥିଲେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼, ସେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼କୁ ଏଠୁ ତା ରିସିପ୍ଟଟାକୁ ଡାଉନଲୋଡ଼୍ କରିବ। କିନ୍ତୁ ତା ଅରିଜିନାଲ୍ କାର୍ଡ଼ଟାକୁ ଡାଉନଲୋଡ଼୍ ହେବନି, ସେଇଟା କିଛି ଦିନ ପରେ ଆପଣଙ୍କ ଆସିଯିବ। କେବଳ ତାଙ୍କ ରିସିପ୍ଟ ଡାଉନଲୋଡ଼୍ ହେଇଯିବ। ଏଠି ଆପଣଙ୍କର ଆଧାର ନମ୍ବର ଏଣ୍ଟର କରିଦିଅନ୍ତୁ। ଆଧାର ନମ୍ବର ନହେଲେ ଆକନଲେଜମେଣ୍ଟ ଯେଉଁ ରିସିପ୍ଟ ନମ୍ବର ଦିଆଯାଇଛି, ସେଇଟା ବି ଆପଣମାନେ ଏଣ୍ଟର କରିବେ। ନହେଲେ ତାଙ୍କ ସେଇ ନମ୍ବର ଯଦି ନାହିଁ, ଆପଣ ଆଧାର କାର୍ଡ଼ ଏଣ୍ଟର କରିକି ବି ଆପଣମାନେ ଏଇ ରିସିପ୍ଟଟାକୁ ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ଗେଟ୍ OTP ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଗୋଟିଏ ମୋବାଇଲକୁ ଗୋଟିଏ OTP ଆସିଯାଇଛି। ସେଇ ଆଧାର ମୋବାଇଲ OTPଟି, ସେଇ OTPଟି ଆପଣମାନେ ଭେରିଫାଏ କରିଦେବେ। ବର୍ତ୍ତମାନ ଯେଉଁ ଏଇ ଡାଉନଲୋଡ଼୍ ଉପରେ କ୍ଲିକ୍ କରିବେ। ଭେରିଫାଏ କଲା ପରେ, ଆପଣଙ୍କର OTP verify କଲା ପରେ ଆପଣଙ୍କ ଆଗରେ "Please download your acknowledgement receipt here", ଏଇ ଡାଉନଲୋଡ଼୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଯେଉଁ ରିସିପ୍ଟ ଦିଆହେଇଛି, ସେଇ ରିସିପ୍ଟ ଆପଣଙ୍କର ପାଇଯିବେ। ବର୍ତ୍ତମାନ ଆମର ଆକନଲେଜମେଣ୍ଟ ରିସିପ୍ଟଟା ଡାଉନଲୋଡ଼୍ ହେଇଯାଇଛି। ଏଇଟା ହେଉଛି ଆପଣଙ୍କର ଆକନଲେଜମେଣ୍ଟ। ଏଇଟା ଯଦି କାଳେ ଆପଣଙ୍କ କଲେଜରେ ଆପଣଙ୍କର ଯେଉଁ ରିସିପ୍ଟ ଦିଆହେଇଛି, ସେଇ ରିସିପ୍ଟ ଆପଣଙ୍କର ପାଇଯିବେ। ବର୍ତ୍ତମାନ ଆମର ଆକନଲେଜମେଣ୍ଟ ରିସିପ୍ଟଟା ଡାଉନଲୋଡ଼୍ ହେଇଯାଇଛି। ଏଇଟା ହେଉଛି ଆପଣଙ୍କର ଆକନଲେଜମେଣ୍ଟ। ଏଇଟା ଯଦି କାଳେ ଆପଣଙ୍କ କଲେଜରେ ମାଗିବେ, ତାହେଲେ ଏଇ ଆକନଲେଜମେଣ୍ଟ ରିସିପ୍ଟଟାକୁ ନେଇକି ଆପଣ ଦେଖା କରିବେ। ବର୍ତ୍ତମାନ ୟାକୁ କେମିତି ପ୍ରିଣ୍ଟ ଆଉଟ୍ କରିବେ? ଏଇ ଯେଉଁ ଉପରେ ଦିଆହେଇଛି ଥ୍ରୀ ଡଟ୍, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏ ରିସିପ୍ଟଟାକୁ ଡାଉନଲୋଡ଼୍ ଡାଉନଲୋଡ଼୍ କରିବେ। ଏଠିକୁ ନହେଲେ ଭ୍ୟୁ ସେଭ୍ ଉପରେ କ୍ଲିକ୍ କରିବେ, ନଚେତ୍ ଆପଣମାନେ ଯେଉଁ ଏଇଠି ପ୍ରିଣ୍ଟ ଅପସନ୍ଟା ଶୋ କରୁଛି ଏଇ ସାଇଟ୍ରେ, ଆପଣଙ୍କର ଏଠି ଯେଉଁ ପ୍ରିଣ୍ଟ ଅପସନ୍ଟା ଶୋ କରୁଛି, ସେଇ ପ୍ରିଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଆକନଲେଜମେଣ୍ଟ ରିସିପ୍ଟଟାକୁ ଡାଉନଲୋଡ଼୍ କରିପାରିବେ। ଏଇ ମୁଁ କ୍ଲିକ୍ କଲି। ବର୍ତ୍ତମାନ ଆପଣଙ୍କର ଏଠି ପ୍ରିଣ୍ଟ କରିବେ। ଏଠି ତ ପ୍ରିଣ୍ଟ ଯେହେତୁ ଏଇଟା ମୋବାଇଲ ଯେହେତୁ, ସେଥିପାଇଁ ପ୍ରିଣ୍ଟ ଅପସନ୍ଟା ଶୋ କରୁନାହିଁ। ଏଠି ପ୍ରିଣ୍ଟ ଅପସନ୍ଟା ପୁରା ହ୍ୱାଇଟ୍ କଲର୍ ଶୋ କରୁଛି, ନହେଲେ ଗ୍ରୀନ୍ କଲର୍ ହେଇଥାନ୍ତା। ତ ମୋବାଇଲ ଯେହେତୁ ପ୍ରିଣ୍ଟର ସେଟିଂ ହେଇନି, ସେଥିପାଇଁ ଏଇଭଳିଆ ଶୋ କରୁଛି। ଆପଣମାନେ କେମିତି ୟାକୁ ଡାଉନଲୋଡ଼୍ କରିବେ? ଏଠି ଯେଉଁ ଆପଣଙ୍କର ଏ ଥ୍ରୀ ଡଟ୍ ଶୋ କରୁଛି, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଭ୍ ଆଜ୍ PDFରେ ଆପଣ କ୍ଲିକ୍ କରିଦେବେ। ଏଠି ଯେଉଁ ସେ ସେଭ୍ ଆଜ୍ PDF, ସେ ସେଭ୍ ଆଜ୍ PDF ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯଦି ସେଇଟାକୁ ଆପଣ ନାଁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଠି ନାଁ କଟେଇକି ଚେଞ୍ଜ କରିଦେବେ, ଆପଣଙ୍କ ନାଁ ଲେଖିଦେବେ। ଏଠି ନାଁ ଲେଖିଦେବେ, PDFର ନାଁଟା। ତାପରେ ଖୋଜିଲା ବେଳେ ଆପଣଙ୍କ ସୁବିଧା ହେଇଯିବ। ଫାଗୁନ। ତାପରେ ଏଟାକୁ ଏମିତି ସେଭ୍ କରିଦିଅନ୍ତୁ। ବର୍ତ୍ତମାନ ଆମର ସେଭ୍ ହେଇଗଲା। ଆକନଲେଜମେଣ୍ଟ ରିସିପ୍ଟଟା ଆମର ସେଭ୍ ହେଇଗଲା। ସୋ ଗାଇଜ୍, ଆମର ଭିଡ଼ିଓ ଯଦି ଆପଣଙ୍କ ପାଇଁ ହେଲ୍ପ ହେଇଥିବ, ଯଦି ଆପଣଙ୍କ ପାଇଁ କିଛି ଆପଣ ପସନ୍ଦ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଏତିକି ରହିଲେ, ଜୟ ଜଗନ୍ନାଥ।